कैसे हैं प्यारे? जोहार जी। मैं एसपी सोरेंग और आप देख रहे हैं जोहार जी चैनल। इस एपिसोड में चर्चा करेंगे ओडिशा राजनीति में ओबीसी आरक्षण का प्रवेश और उसका आकलन करेंगे। ମାନେ ଓଡ଼ିଶା ରାଜନୀତିରେ ପଛୁଆ ବର୍ଗଙ୍କ ଆରକ୍ଷଣ ଆଉ ତାର ଲାଭ କ୍ଷତି। ଗତ କିଛି ଦିନ ହେଲା କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମନ୍ତବ୍ୟ ଦେଇଛନ୍ତି କି ଓଡ଼ିଶା ସରକାର ପଛୁଆ ବର୍ଗଙ୍କ ପାଇଁ ଆରକ୍ଷଣର ସଠିକ ବ୍ୟବସ୍ଥା କରୁନାହାନ୍ତି। କିନ୍ତୁ ଯାହା ଆମେ ଜାଣିଛୁ ଯେ ଓଡ଼ିଶାରେ ଆରକ୍ଷଣ ପାଇଁ ORB act ଲାଗୁ ହୋଇସାରିଛି। ORB act ଅନୁସାରେ ଏସ୍ସିଙ୍କ ପାଇଁ 15, ଏସ୍ଟିଙ୍କ ପାଇଁ 22.5 ଏବଂ ଓବିସିଙ୍କ ପାଇଁ 12% ଆରକ୍ଷଣର ବ୍ୟବସ୍ଥା ଅଛି, ଯାହାକି ସୁପ୍ରିମକୋର୍ଟ ରୁଲିଂ ଅନୁସାରେ 50%ରୁ କମ୍ ଅଟେ। ଯଦି ଏହାକୁ ବଢ଼ାଇବାକୁ ପଡ଼ିବ, ତାହେଲେ ସୁପ୍ରିମକୋର୍ଟର ରୁଲିଂକୁ ବି ବଦଳାଇବାକୁ ପଡ଼ିବ। ସେଇ ଯୋଗୁଁ ଜୋହାରଜୀର କହିବା ହେଉଛି କି ଯଦି ମନ୍ତ୍ରୀ ଧର୍ମେନ୍ଦ୍ର ସାହେବଙ୍କ ଆନ୍ତରିକତା ଅଛି, ତାହେଲେ ପ୍ରଥମେ ସୁପ୍ରିମକୋର୍ଟରେ ଅପିଲ କରନ୍ତୁ ଏବଂ ଏ ଯେଉଁ ସିଲିଂ ଅଛି ତାକୁ ବଢ଼େଇ ଦିଅନ୍ତୁ, ନହେଲେ ଏହାକୁ ଆମେ ଜୁମଲା ବୋଲି ଭାବିବା। ଅନ୍ୟ କଥା ହେଲା, ଏହା ବୋଧେ ଗୋଟିଏ ରାଜନୀତି ଚାଲ ଅଟେ, କାହିଁକି ନା ଗତ କିଛି ଦିନ ଆଗରୁ ରାଜ୍ୟ ସରକାର ସରକାରୀ ବିଦ୍ୟାଳୟର ବିଦ୍ୟାର୍ଥୀମାନଙ୍କ ପାଇଁ ଉଚ୍ଚ ଶିକ୍ଷାରେ ଆରକ୍ଷଣର ବ୍ୟବସ୍ଥା କରିଛନ୍ତି। ଅର୍ଥାତ୍ ଆଜି ପର୍ଯ୍ୟନ୍ତ ବିଜେପି ଯାହା ତାର ଭୋଟ ସଂଖ୍ୟା, ଭୋଟ ବଳକୁ ଧୀରେ ଧୀରେ ବଢ଼ାଉଥିଲା, ତାକୁ ଏଇ ଆରକ୍ଷଣ ବ୍ୟବସ୍ଥା କରି ଏକାଥରକେ ମୂଳପୋଛ କରିଦେଇଛନ୍ତି ଏବଂ ନବୀନ ସରକାରଙ୍କର ଏହି ରାଜନୀତିକ ଚାଲର କାଟ ଆଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ପଛୁଆ ବର୍ଗର ଆରକ୍ଷଣର ବ୍ୟବସ୍ଥା, ସେ ଦାବିଟା ସେ ଉଠେଇଛନ୍ତି। ନାଉ ଓଡ଼ିଶା ସରକାର ବି ଗୋଟିଏ ପଛୁଆ ବର୍ଗର କମିଶନ କରିଛନ୍ତି। ସେ ଚିହ୍ନିତ କରୁଛନ୍ତି କି ଓଡ଼ିଶାରେ କେତେ ପଛୁଆ ବର୍ଗ ଅଛନ୍ତି ଓ ତାର ଅନୁସାରେ ଦେଖିକି କେତେ ଆରକ୍ଷଣ ହେବା କଥା ସେ ଗୋଟିଏ ଅଙ୍କ ରେକମେଣ୍ଡ କରିବେ। କିନ୍ତୁ କେତେ ଅଛନ୍ତି ତା ସମସ୍ତଙ୍କୁ ଜଣା, କାହିଁକି ନା SC, ST, OBC देश के मूल निवासी जिनकी आबादी 85, ଏହା ସମସ୍ତଙ୍କୁ ଜଣା। ମାନେ ଓଡ଼ିଶାରେ ବି SC, ST, OBC ମିଶିକି 85% ଅଛନ୍ତି ଏବଂ ସେ ମଧ୍ୟରୁ SC ଆଉ ST ମିଶେଇକି 38% ଅଛନ୍ତି। ମାନେ 85 ବିଯୋଗ 38 କରିଲେ ଆସିଯାଉଛି ଗୋଟିଏ ସଂଖ୍ୟା, 47% ହେଲେ OBCର ଜନସଂଖ୍ୟା। OBC ମାନଙ୍କରେ ଦୁଇ ଭାଗ ଅଛି, କ୍ରିମି ଲେୟାର ଓ ନନ୍ କ୍ରିମି ଲେୟାର।
ଓଡ଼ିଶାରେ କ୍ରିମିଲେୟରଙ୍କ ସଂଖ୍ୟା ଅତି କମ୍ 2% ପାଖାପାଖି ଥିବ। ତେଣୁ କ୍ରିମିଲେୟର ହେଲା 2%, ନନ୍ କ୍ରିମିଲେୟର ହେଲା 45%। ଏବଂ ଯଦି ଆରକ୍ଷଣର ବ୍ୟବସ୍ଥା କରାହେଉଛି, ତାଙ୍କୁ ନ୍ୟାୟୋଚିତ ଆରକ୍ଷଣ ଦେଲେ ତାଙ୍କୁ 45% ଆରକ୍ଷଣ ଦେବାର କଥା ଅଟେ। ଏଟା ହେଲା ଜବାହରଜୀର ମତ। ତାହେଲେ କ'ଣ ହେବ? ନୂଆ ଆରକ୍ଷଣ ବ୍ୟବସ୍ଥା ଅନୁସାରେ ଆଗରୁ ଥିଲା 38 SC ST, 45 OBC, ହେଇଗଲା 83%। ତା ଉପରକୁ 10% ମୋଦିଜୀଙ୍କର ଗରିବୀ ଆରକ୍ଷଣ ଯୋଡ଼ିଦେଲେ 93% ହେଲା ଓଡ଼ିଶାରେ ଆରକ୍ଷଣ ସଂଖ୍ୟା ଏବଂ ମାତ୍ର 7% ହେଇଯିବ ଓପନ୍ କାଟେଗୋରୀଙ୍କ ପାଇଁ। ଏହି ପରିପ୍ରେକ୍ଷୀ, ଏହି ସନ୍ଦର୍ଭରେ ଆମର କହିବା ହେଉଛି, ଏ ନୂଆ ଆରକ୍ଷଣ ବ୍ୟବସ୍ଥାର ଠିକ ଠିକ ଭାବରେ ଧର୍ମେନ୍ଦ୍ର ବାବୁ ଅନୁଧ୍ୟାନ କରିଛନ୍ତି ତ? ଏବଂ ତାଙ୍କର ସହଯୋଗୀ ଯେମିତିକି ଏବେ ସାଂସଦ ସୁରେଶ ପୂଜାରୀ, ମ୍ୟାଡ଼ାମ ଷଡ଼ଙ୍ଗୀ ଆଉ ପ୍ରତାପ ଷଡ଼ଙ୍ଗୀ ମନ୍ତ୍ରୀ ତଥା ସାଂସଦ, ତା ଛଡ଼ା ରାଜ୍ୟର ଅଧ୍ୟକ୍ଷ ସମୀର ମହାନ୍ତି, ଏମାନଙ୍କ ସାଙ୍ଗରେ ଭଲ ଭାବରେ ବିଚାର ବିମର୍ଶ କରିଛନ୍ତି ଏବଂ ଏ ମନ୍ତବ୍ୟ ଦେଇଛନ୍ତି ନା ଜୁମଲା ଫେକିଛନ୍ତି, ତାର ବି ଖୁଲାସା ତାଙ୍କୁ କରିବାର କଥା ଅଟେ। ଦ୍ୱିତୀୟରେ, ତାଙ୍କର ପାଖରେ ଯେଉଁ ବିଭାଗ ଅଛି ପେଟ୍ରୋଲିୟମ ଆଉ ଇସ୍ପାତ, ସେଥିରେ petrol pump, kerosene, LPG, steel ଆଦିର ଡିଷ୍ଟ୍ରିବ୍ୟୁସନ୍ ପାଇଁ ଯେଉଁ ଏଜେନ୍ସିର ଚୟନ ହୁଏ, ସେଥିରେ ବି ଆରକ୍ଷଣର ବ୍ୟବସ୍ଥା ଅଛି। ତ ତାଙ୍କ ବିଭାଗରେ ଆରକ୍ଷଣ ବ୍ୟବସ୍ଥାରେ କେଉଁ ବର୍ଗ ପାଇଁ କେତେ ସଂଖ୍ୟା ନିର୍ଦ୍ଧାରିତ ଅଛି, ତାର ଖୁଲାସା କରିବେ କି? ଏବଂ କେଉଁ ହିସାବରେ ସେ ସଂଖ୍ୟା ଫାଇନାଲାଇଜ ହୋଇଛି, ତା ORV act ଅନୁସାରେ ଅଛି ନା ଅନ୍ୟ କିଛି, ତାର ଖୁଲାସା କରିଦେଲେ ଭଲ ହୁଅନ୍ତା। ତୃତୀୟରେ, ଓଡ଼ିଶାର ବର୍ତ୍ତମାନ 8ଟି ବିଜେପି ସାଂସଦ ଅଛନ୍ତି, ମାନେ 8 ଜଣ ଅଛନ୍ତି। ସେଥିରୁ 6 ଜଣ ହେଲେ ଅଣ ଉପକୂଳ ଅଞ୍ଚଳର, ମାନେ ମୟୂରଭଞ୍ଜ, ସମ୍ବଲପୁର ଦେଇ କୋରାପୁଟ ପର୍ଯ୍ୟନ୍ତ ଯେଉଁ ଲାଗିଛି, ସେଥିରୁ ଅଛନ୍ତି 6 ଜଣ ବିଜେପି ସାଂସଦ। ସେ ଭିତରୁ ଜଣେ ବି ମନ୍ତ୍ରୀ ନାହାନ୍ତି। ତାର ମାନେ ହେଲା ଏ ଅଞ୍ଚଳର ଲୋକମାନେ ବେଠି କଟିଛନ୍ତି ଆଉ ମନ୍ତ୍ରୀ ରୂପକ ମଜୁରୀଟା ପାଇନାହାନ୍ତି, ତାଙ୍କର ପ୍ରତି ଅନ୍ୟାୟ ହେଇଛି। ଏବଂ ପ୍ରୋପୋର୍ସନେଟଲି ବା ଆପୋର୍ସନେଟଲି ଦେଖିବାକୁ ଗଲେ ଓଡ଼ିଶାର 3 ଜଣ ମନ୍ତ୍ରୀ ହେବାର କଥା। 2014ରେ ଜଣେ ମାତ୍ର ଥିଲେ ସାଂସଦ ଜୁଏଲ ଓରାମ, ସେ କେନ୍ଦ୍ରୀୟ ମନ୍ତ୍ରୀ ଥିଲେ, ବହୁତ ଭଲ କଥା। 2019 ଠାରୁ 8 ଜଣ ଅଛନ୍ତି ବିଜେପିର ସାଂସଦ, ତ 3 ଜଣ ହେବାର କଥା, କିନ୍ତୁ ଅଛନ୍ତି ଜଣେ ମାତ୍ର, ଅନ୍ୟାୟ ହୋଇଛି। ଆପଣମାନେ ଭାବୁଥିବେ କି ନାଇଁ ନାଇଁ, ଧର୍ମେନ୍ଦ୍ର ପ୍ରଧାନ ବି ଅଛନ୍ତି, 2 ଜଣ ମନ୍ତ୍ରୀ ଅଛନ୍ତି, କିନ୍ତୁ ରାଜନୀତି ହିସାବରେ, ରାଜନୀତି ବିଜ୍ଞାନ ଅନୁସାରେ ଧର୍ମେନ୍ଦ୍ର ପ୍ରଧାନ ହେଲେ ମଧ୍ୟପ୍ରଦେଶର ସାଂସଦ, ତେଣୁ ସେ ମନ୍ତ୍ରୀ ବି ହେଲେ ମଧ୍ୟପ୍ରଦେଶର, ଓଡ଼ିଶା କୋଟାରୁ ନୁହେଁ। ଚତୁର୍ଥରେ ହେଲା ଧର୍ମେନ୍ଦ୍ର ପ୍ରଧାନଙ୍କ ବିଭାଗରେ ପେଟ୍ରୋଲିୟମ, ଷ୍ଟିଲ୍ ଆଦିରେ। ତାଙ୍କ ମନ୍ତ୍ରୀ ହେବା ଆଗରୁ ଫାଇନାନ୍ସ ସେକ୍ସନରେ MBA ଫାଇନାନ୍ସକୁ ବି ଚାକିରିରେ ନିଯୁକ୍ତି ମିଳୁଥିଲା ଏବଂ ମାର୍କେଟିଂରେ MBA marketing ପ୍ରାର୍ଥୀଙ୍କୁ ଚାକିରି ମିଳୁଥିଲା। କିନ୍ତୁ ତାଙ୍କର ଆସିବା ପରେ ଏସବୁ ବନ୍ଦ ହୋଇଗଲା। ବର୍ତ୍ତମାନ CA ପାଇଁ ହିଁ ସେ ଚାକିରି ଅଛି, ମାନେ ଫାଇନାନ୍ସ ଡିପାର୍ଟମେଣ୍ଟରେ କେବଳ CA ନିଆଯାଉଛି, MBA finance ନିଆଯାଉନି। ସେଇଭଳିଆ ମାର୍କେଟିଂରେ ବି MBA ମାର୍କେଟିଂକୁ ନିଯୁକ୍ତି ଦିଆଯାଉ ନାହିଁ। ପଲିସି ଚେଞ୍ଜ କରିଛନ୍ତି, ଠିକ୍ ଅଛି। କମ୍ପାନୀ ଯଦି ତାର ଦରକାର ଅଛି, ସେମାନେ ତାହା କରିପାରନ୍ତି। ହେଲେ ତାଙ୍କୁ ଗୋଟେ ଉପଦେଶ, ନିର୍ଦ୍ଦେଶ ଦେବାର କଥା ଯେ ଓଡ଼ିଶାରେ ଯେଉଁ MBA ଅନୁଷ୍ଠାନ, କଲେଜ ଅଛି, ସେସବୁରେ MBA finance, marketing ପଢ଼ାଇବାର ବନ୍ଦ କରିଦିଆଯାଉ। କାହିଁକିନା ଚାକିରି ନାହିଁ, ଆଉ ଛୁଆମାନେ ପଢ଼ିବେ କାହିଁକି, ଆଉ ଟଙ୍କା ପଇସା ଖର୍ଚ୍ଚ କରିବେ କାହିଁକି, ବେକାର ଯିବ। ଲାଷ୍ଟରେ ମୁଁ କହିବାକୁ ଚାହୁଁଛି, ଯଦି ନୂଆ ଆସିବ ORB act ଏବଂ ସେଥିରେ SC, ST, OBC, ଅନ୍ୟାନ୍ୟ ବର୍ଗଙ୍କ ପାଇଁ ଆରକ୍ଷଣର ସଂଖ୍ୟା ନିର୍ଦ୍ଧାରିତ ହେବ, ସେଥିରେ SC STଙ୍କ ସଂଖ୍ୟାଟିକୁ କମ୍ କରାଯିବାର ଉଚିତ ନୁହେଁ। ଯଦି କମ୍ କରାଯିବ, ତାହେଲେ ତାହା ଅସାମ୍ବିଧାନିକ ହେବ, ଯାହାକି ଠିକ୍ ନୁହେଁ। ଏ ପ୍ରକାର ସଂଶୟ, ସନ୍ଦେହ ଜୁଆଜିର କାହିଁକି ଆସୁଛି, ତାହା ବି ଜାଣିବାର କଥା ଅଟେ। କାରଣ ଦେଖିବାକୁ ପାଇବେ କି ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ ଏସ୍ସିଙ୍କ ପାଇଁ 15 ଜାଗାରେ 6, ଏସ୍ଟିଙ୍କ ପାଇଁ 22.5% ଜାଗାରେ 15%ର, 15 12%ର ଆରକ୍ଷଣର ବ୍ୟବସ୍ଥା ଅଛି। ମାନେ କେତେ ଖାଇ, ଅଧାରୁ ବେଶୀ ଖାଇ ଦେଇଛି ଓଡ଼ିଶା ସରକାର। ଆଉ ଯଦି ନୂଆ ବ୍ୟବସ୍ଥା କରିବ, ଆଉ ସେଇଭଳିଆ ଚାକିରି କ୍ଷେତ୍ରରୁ ଯଦି ଖାଇଦେବ, ତାହେଲେ ବହୁତ ଅସୁବିଧା ହେବ। ସେଇଥିପାଇଁ ଆମର ଯେଉଁ SC, ST ଜନସାଧାରଣ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଛାତ୍ରଛାତ୍ରୀ, ବିଦ୍ୟାର୍ଥୀ ଅଛନ୍ତି, ସେମାନେ ଆଗରୁ ସଜଗ ହେଇଯିବାର କଥା। ଆଉ ଯଦି ତାଙ୍କ ପ୍ରତି ଅନ୍ୟାୟ ହେବ, ତାହେଲେ ସ୍ୱର ଉତ୍ତୋଳନ କରିବା ପାଇଁ, ବିରୋଧ କରିବା ପାଇଁ ଏବେଠୁ ଅଣ୍ଟା ଭିଡ଼ି ବସିଥିବା ଦରକାର। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। ଯଦି ଭଲ ଲାଗିଲା ନାହିଁ, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଆପଣ ମନେ କରନ୍ତି କି ଏଇ ଚର୍ଚ୍ଚାଟା, ଏଇ ଯୁକ୍ତିଟା ସମସ୍ତ ଜନସାଧାରଣ ପାଖକୁ ପହଞ୍ଚୁ, ତାହେଲେ ତାକୁ ବିଦାୟ ଦିଅନ୍ତୁ।